ବିଜେପି, ଯାହାକୁ ପରିହାସ ଛଳରେ ସମସ୍ତେ ଭାରତୀୟ ଯାତ୍ରା ପାର୍ଟି କହୁଥିଲେ, ଏବେ ଏଣୁ ଏଣିକି ସମସ୍ତେ ଭାରତୀୟ ଝୁଟ ପାର୍ଟି ବା ମିଛ ପାର୍ଟି କହିବା ଆରମ୍ଭ କରିବେ। ଗୋଟିଏ ପରେ ଗୋଟିଏ କେମିତି ମିଛ କୁହାଯାଏ, ତାର ନମୁନା ସେମାନେ ପେଶ କରି ଚାଲିଛନ୍ତି। ଆମର ଗତକାଲି ଗୋଟେ ଐତିହାସିକ ପଦଯାତ୍ରା ଥିଲା। 9 ଦିନିଆ ପଦଯାତ୍ରାର ଅନ୍ତିମ ଦିବସ ଥିଲା। ଓଡ଼ିଶାର 17ଟି ଜିଲ୍ଲାରୁ କୋଉଠୁ ଚାରୋଟି ବସ୍ରେ, କୋଉଠି ଟ୍ରେନ୍ ଭର୍ତ୍ତି ହେଇକି, କୋଉଠୁ ବୋଲେରୋ ମାନଙ୍କରେ ହଜାର ହଜାର ସଂଖ୍ୟାରେ ପ୍ରତିନିଧି ଆସିକି ଯୋଗ ଦେଇଥିଲେ ଏବଂ ସେମାନେ ପ୍ଲାକାର୍ଡ ଧରି, ଝଣ୍ଡା ଧରିକି ଏଇ ଖରାରେ ସେମାନେ ପଦଯାତ୍ରା କରିଥିଲେ। ସମସ୍ତେ ଆସି ମହାତ୍ମା ଗାନ୍ଧୀ ମାର୍ଗ, ବାଲୁର, ପିଏମଜିରେ ଏକାଠି ହେଇଥିଲେ। ପ୍ରଚଣ୍ଡ ରୌଦ୍ରତାପରୁ ବର୍ତ୍ତିବା ପାଇଁ ସେମାନେ ଦୁଇ କଡ଼ରେ ଥିବା ଗଛମାନଙ୍କର ଛାଇ ଆଢୁଆଳରେ ଲୁଚି ଯାଇଥିଲେ, ଭାଷଣ ଶୁଣୁଥିଲେ। ଭାରତୀୟ ଝୁଟ ପାର୍ଟି କିନ୍ତୁ ତା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଗୋଟିଏ ଫଟୋ ଛାଡ଼ି ଦେଇଛି, ଫାଙ୍କା ଚୌକି ଏବଂ ସଭାପତି ଭାଷଣ ଦଉଛନ୍ତି। ସେମାନଙ୍କୁ ଆମେ ନମସ୍କାର କରିଥାନ୍ତୁ। ସାଙ୍ଗରେ ଯଦି ସେମାନେ ଭିଡ଼ ଥିବା ଗୋଟିଏ ଫଟୋ ବା ହଜାର ହଜାର ଲୋକଙ୍କର ଶୋଭାଯାତ୍ରାର ଗୋଟିଏ ଫଟୋ ଛାଡ଼ିଥାନ୍ତେ ଏବଂ କହିଥାନ୍ତେ, ଠିକ ଭାଷଣ ବେଳକୁ ଲୋକ ଛାଇ ଖୋଜିଲେ, ଏତିକି ମଧ୍ୟ ଆମ ପାଇଁ ହୁଏତ ଅପମାନ ହେଇଥାନ୍ତା, ତାଙ୍କର ସେମାନେ ମିଶନରେ ସକ୍ସେସ୍ ହେଇଥାନ୍ତେ। କିନ୍ତୁ ମୂଳରୁ କଳାକୁ ଧଳା କରିବାର ମାନସିକତା ସେମାନଙ୍କୁ ଭାରତୀୟ ଝୁଟ ପାର୍ଟିରେ ପରିଣତ କରିଛି। ଆଉ କେତେ ଦହଗଞ୍ଜ ହେଲେ ଲୋକ ସେମାନେ ମାନିବେ ଯେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ ବୋଲି? ଆଉ କେତେ ବେଜିତ ହେଲେ ସୋସିଆଲ ମିଡିଆରେ ଇଣ୍ଡିଆନ ୟୁନିୟନ ମୁସଲିମ ଲିଗର ପତାକାକୁ ପାକିସ୍ତାନୀ ଫ୍ଲାଗ ବୋଲି ସେମାନେ ଦର୍ଶାଇବେ ନାହିଁ? ବିଜେପିକୁ ଅନୁରୋଧ, ତାଙ୍କର ନେତୃତ୍ୱକୁ ଅନୁରୋଧ, ଯଦି ଆପଣମାନେ ଇଭିଏମ୍, ଏସ୍ଆଇଆର୍ ଏସବୁ ଥାଉ ନଥାଉ ଆପଣମାନେ ସତରେ ଭୋଟ ପାଉଛନ୍ତି, ତାହେଲେ ମିଛର ଆଶ୍ରୟ ନେବାର କୌଣସି ଆବଶ୍ୟକତା ନାହିଁ। ଅତି ସଂକ୍ଷେପରେ ଆମେ ଆଜି ପ୍ରତ୍ୟେକ 2-3 ମିନିଟ୍ ମଧ୍ୟରେ ଦୁଇ ତିନୋଟି ଇସ୍ୟୁ ବା ପ୍ରସଙ୍ଗକୁ ଆଡ୍ରେସ୍ କରିବୁ। ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ହେଉଛି ଉପସାଗରୀୟ ଯୁଦ୍ଧର ଆଳ ଦେଖେଇ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ପେଟ୍ରୋଲ ଡିଜେଲ ଖର୍ଚ୍ଚ ବଞ୍ଚାନ୍ତୁ, ସୁନା କିଣନ୍ତୁ ନାହିଁ, ବିଦେଶ ଯାଆନ୍ତୁ ନାହିଁ।